ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ନବମ ଶ୍ରେଣୀର ଅନୁଶୀଳନୀ 2B ପଢ଼ିବା, 26 ନମ୍ବର ପ୍ରଶ୍ନ। ମୁଁ ଆଗରୁ ବହୁତ ପ୍ରଶ୍ନ ଆଲୋଚନା କରିସାରିଛି, ଭିଡ଼ିଓରେ ତାହା ଦେଖିପାରିବେ। ଆଜି 26ରୁ ଆରମ୍ଭ କରିବା। ଦେଖନ୍ତୁ, 26 ନମ୍ବର ପ୍ରଶ୍ନ ହେଉଛି, ବାସ୍ତବ ସଂଖ୍ୟାର ସ୍ୱୀକାର୍ଯ୍ୟ ଆଲୋଚିତ ଓ ଆଲୋଚିତ ଅନ୍ୟ ଧର୍ମଗୁଡ଼ିକୁ ନେଇ ବିଭିନ୍ନ ଅଭେଦ ଗୁଡ଼ିକ ପ୍ରତିପାଦନ କର। ଏହା ପ୍ରମାଣ କର ଯେ ଏହି RHS LHS ଅଛି କି, ଠିକ୍ ଅଛି କି ନାହିଁ ବୋଲି କହୁଛି ଏବଂ କୌଣସି ନିୟମକୁ ନେଇ ପ୍ରତିପାଦନ କର ବୋଲିଛି। ଦେଖନ୍ତୁ, ଏହା କ'ଣ ହେବ? ଗୁଣନ ହେବ, a into a minus a into, ତାହେଲେ ଏ ଇଣ୍ଟୁ ଏ ସମାନ a square minus a into a ସମାନ ଏ। ତାହେଲେ ପ୍ରମାଣିତ, ଏହା ଠିକ୍ ଅଛି। ସେକେଣ୍ଡ ନମ୍ବର ପ୍ରଶ୍ନ। ସେକେଣ୍ଡ ନମ୍ବର ପ୍ରଶ୍ନ କ'ଣ ଅଛି? A minus plus, sorry, b whole square is equal to a square plus minus 2ab plus b square। ଏହା ଠିକ୍ ଅଛି କି? ଦେଖନ୍ତୁ, ଏଠି ଆମେ ବଣ୍ଟନ ନିୟମ ବ୍ୟବହାର କରିବା। ଏ ପ୍ରଥମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କରିବା, ତାହେଲେ a square plus 2ab plus b square ପଡ଼ିବ ସୂତ୍ର। ଏଠିକୁ ଆମେ ବଣ୍ଟନ ନିୟମରେ କରିବା, a into a plus ab into ab plus b into b, b into b। ଦେଖନ୍ତୁ, ଏଠି ଆଉ ଗୋଟେ ଷ୍ଟେପ୍ ହେବା କଥା କ'ଣ? A plus b, a plus b, ଦୁଇଟି ଏ ବି, ଏ ଇଣ୍ଟୁ ଏ ସମାନ a into a, a into b ଏବଂ ବି ଇଣ୍ଟୁ ଏ, ପ୍ଲସ୍ ହେଲେ ଚଳିବ, ଏବଂ ବି ଇଣ୍ଟୁ ବି, ତାହା ଗୁଣନ ହେଲା। ତାହେଲେ ଏ ସ୍କୋୟାର, ଏର ଏ ସ୍କୋୟାର ପ୍ଲସ୍ ଦୁଇଟା ଏ ବି ଅଛି, ପ୍ଲସ୍ ବି ସ୍କୋୟାର। ଏଇଟା ହେଉଛି ପ୍ରମାଣିତ। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକାଇବା, ଯାହାକି is equal to a square minus 2ab plus b square ବି ହେବ। ଦେଖନ୍ତୁ, ଏ ଇଣ୍ଟୁ ଏଠି a minus b, a minus b, a into a, a into minus a into b, ତାପରେ ଅଛି ପ୍ଲସ୍, ପ୍ଲସ୍ ହେବ କି minus? Minus b, sorry, minus ହେବ, minus b into a, a into b କଲେ ବି ଚଳିବ। ଦେଖନ୍ତୁ, ଏକୁ ଆଗ ଲେଖିଦେବା, କାହିଁକିନା ପ୍ଲସ୍ ବି ପ୍ଲସ୍ ମାଇନସ୍ ଏବଂ ମାଇନସ୍ ଅଛି, ପ୍ଲସ୍ ହେବ, b into is equal to a square minus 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 plus 2ab plus b square। ଏହା ହେଉଛି ପ୍ରମାଣିତ। ଥାର୍ଡ଼ ନମ୍ବର ପ୍ରଶ୍ନ, a plus b a minus b is equal to a square minus b square। A into b କଲେ କ'ଣ ହେବ? A into a ସମାନ a into a minus a ସହିତ b ଗୁଣନ minus ab plus b ଓ a ହେଲେ ପ୍ଲସ୍ ab ମଧ୍ୟ ହେଇପାରିବ। ତାହେଲେ plus b minus b minus b into b। ତାହେଲେ plus ab minus ab କଟିଗଲେ a into a, a square minus b into b square ପ୍ରମାଣିତ। ଏହା ବଣ୍ଟନ ନିୟମରେ ମଧ୍ୟ ହେଇପାରିବ। ବଣ୍ଟନ ନିୟମରେ ଏହା ଅଛି, ଭାଗ ଭାଗ ବାଣ୍ଟି କରି କରିଛୁ। ଦେଖନ୍ତୁ, IV number, a plus minus ଅଛି ବି ର whole cube is equal to a cube plus minus 3 a square b plus 3 a b square plus minus b cube। ତାହେଲେ ଆମେ ଗୋଟେ ଗୋଟେ କରି କରିବା। ପହିଲା ପ୍ରଥମେ ଏ ପ୍ଲସ୍ ବି ର whole cube is equal to a cube plus 3 a square b plus 3 a b square plus b cube। ତାହେଲେ ଆମେ ଏହି a plus b A plus B, A plus B ଗୁଣନ କରିବା। ତାହେଲେ ଗୁଣନ କଲେ କ'ଣ ହେବ? ଦୁଇଟିକୁ ପ୍ରଥମେ କରିଦେବା। ଦେଖନ୍ତୁ, ଦୁଇଟିକୁ କଲେ ପହିଲା ଏ ଇଣ୍ଟୁ ଏ ସମାନ ଏ। ତାହେଲେ ଏ ଇଣ୍ଟୁ ବି ସମାନ A B plus B into A ସମାନ ଏ ବି ମଧ୍ୟ କଲେ ଚଳିବ। ବି ଏ ଯାହା ଏ ବି ତାହା, ମୁଁ ଡାଇରେକ୍ଟ କରିଛି, plus B into B, A plus B। ତାହେଲେ ଏହା ବଣ୍ଟନ ନିୟମ ଚାଲିଛି, ବାଣ୍ଟିବା। A square, A into A ସମାନ a square plus a into B ସମାନ a b plus a b plus b square, a plus b କ୍ରମ ବିନିମୟ ନିୟମ, ବିନିମୟ ନିୟମ। ତାହେଲେ ଏଠି ମଧ୍ୟ ଗୁଣନ ହେବ। ଏ ଇଣ୍ଟୁ ଏ ସମାନ a square into a plus a into a ସମାନ ଏ ସ୍କୋୟାର ବି ପ୍ଲସ୍, ମୁଁ ଡାଇରେକ୍ଟ କରିଦେଉଛି, ଏଠି ଏ କ୍ୟୁ କରିଦେବା ଡାଇରେକ୍ଟ। ଦେଖନ୍ତୁ, ଏ କ୍ୟୁ ଗୁଣନ କରିଦେଉଛି, a square b plus a into a b ସମାନ a square b plus a b square, a into b ସମାନ ବି ସ୍କୋୟାର। ତାହେଲେ ପ୍ଲସ୍ ପୁଣି ବି ଗୁଣନ ହେବ, ବି ସହିତ ଗୁଣନ ହେଲେ ଏ ସ୍କୋୟାର ବି ହେବ। ତାହେଲେ ବି ସହିତ ଏ ଗୁଣନ ହେଲେ ପ୍ଲସ୍ ଏ ବି ସ୍କୋୟାର ହେବ, ପ୍ଲସ୍ ଏ ବି ସ୍କୋୟାର ହେବ, ପ୍ଲସ୍ ବି ସହିତ ହେଲେ ବି କ୍ୟୁ ହେବ। ତାହେଲେ ଏ କ୍ୟୁ ଅଛି, a cube, a square b, a square b, ଆଉ ଗୋଟେ ଅଛି ଏ ସ୍କୋୟାର ବି। ଦେଖନ୍ତୁ, ମୁଁ ଚିହ୍ନା ଦେଉଛି, a square b, a square b, a square b। ତାହେଲେ କ'ଣ ହେବ? ପ୍ଲସ୍ ଥ୍ରୀ ଏ ସ୍କୋୟାର ବି, ତିନିଟି ଏ ସ୍କୋୟାର ବି ଅଛି। ତାହେଲେ ଏହା ମଧ୍ୟ ବଣ୍ଟନ ନିୟମ ଚାଲିଥିଲା, ବଣ୍ଟନ ନିୟମ ଚାଲିଛି। ତାହେଲେ ଏବେ ତାପରେ a b, a b square, a b square, a b square plus three a b square plus b cube ହେଲା ଆନ୍ସର୍। ଦେଖନ୍ତୁ, ନେକ୍ସଟ ମୁଁ ନେକ୍ସଟ ପେଜ୍ରେ କରୁଛି। ଦେଖନ୍ତୁ, ଏହା ମାଇନସ୍ର a minus b, a minus b, a minus b, ତିନିଟି ଏ ମାଇନସ୍ ବି। ଦୁଇଟିକୁ ପ୍ରଥମେ କରିବା, ମୁଁ ସର୍ଟରେ କରୁଛି, ଜଲ୍ଦି ହେଇପାରିବ। ଏ ଇଣ୍ଟୁ ଏ ସମାନ ଏ ସ୍କୋୟାର କରିବା, ମାଇନସ୍ ଏ ଇଣ୍ଟୁ ବି ସମାନ a b, minus a into b ବା ବି ଇଣ୍ଟୁ ଏ, ଏହା ମଧ୍ୟ ଏ ବି ହେବ, ପ୍ଲସ୍ ବି ଇଣ୍ଟୁ ବି ସମାନ ପ୍ଲସ୍ ବି ସ୍କୋୟାର ହେବ, କାହିଁକି ନା minus minus plus, b into b ସମାନ b square, a minus b। ଏଠି ଏ ସହିତ ଗୁଣନ ହେଲେ ଏ କ୍ୟୁ ହେବ, ମାଇନସ୍ ଏ ଯଦି ଗୁଣନ ହେଲା ମାଇନସ୍ ପ୍ଲସ୍ ମାଇନସ୍ ହେବ, ଏ ସ୍କୋୟାର ବି ହେବ। ତାହେଲେ minus plus minus a square b ହେବ, plus b square into a ସମାନ ଏ ବି ସ୍କୋୟାର ହେବ। ତାହେଲେ ମାଇନସ୍ ମାଇନସ୍ ଏବଂ ପ୍ଲସ୍ ମାଇନସ୍ ହେବ, ଏ ସ୍କୋୟାର ବି ହେବ। ତାହେଲେ minus b minus minus a b ସହିତ ହେଲେ ମାଇନସ୍ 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 ପ୍ଲସ୍ ହେବ, ହେଲେ ଏ ବି ସ୍କୋୟାର ହେବ, ବି ଡବଲ୍ ଅଛି, ଏହା ମଧ୍ୟ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏ ବି ସ୍କୋୟାର ହେବ, ପ୍ଲସ୍ ଏହା b into b square b cube ହେବ। ତାହେଲେ a cube, a square b, a square b minus ଅଛି, ମାଇନସ୍ ଏ ସ୍କୋୟାର ବି, ତାହେଲେ ମାଇନସ୍ ଥ୍ରୀ ଏ ସ୍କୋୟାର ବି ହେବ।
Plus a b square, a b square, a b square, plus a b a b square ହେବ, ପ୍ଲସ୍ ବି କ୍ୟୁ। ପ୍ରମାଣିତ। ଏଠି ବଣ୍ଟନ ନିୟମ, କ୍ରମ ବିନିମୟ ନିୟମ ଲାଗିଛି। ଦେଖନ୍ତୁ, ଏଇଟା ହେଉଛି ବଣ୍ଟନ ନିୟମ, ଭାଗ ଭାଗ। ତାହେଲେ ନେକ୍ସଟ ପ୍ରଶ୍ନ ଦେଖିବା, ଭି ନମ୍ବର ପ୍ରଶ୍ନ। A plus b a square minus a b plus b square is equal to a cube plus b cube ହେଲା। ତାହେଲେ ଏହାର ଏ ଇଣ୍ଟୁ ଏ ସମାନ, ସରି, ଏ ଇଣ୍ଟୁ ଏ ସ୍କୋୟାର ସମାନ a cube, a into a b ସହିତ ମାଇନସ୍ ଏ ସ୍କୋୟାର ବି। ତାହେଲେ ଏ ଇଣ୍ଟୁ ବି ସମାନ କ'ଣ? A square, sorry, a b square, a b square ରହିବ, plus a b square b ଯଦି ଗୁଣନ ହେବ ଏ ସହିତ କ'ଣ ହେବ? ପ୍ଲସ୍ ଏ ସ୍କୋୟାର ବି ହେବ। ମାଇନସ୍ ବି ଇଣ୍ଟୁ ଏ ବି ସମାନ ଏ ବି ସ୍କୋୟାର ହେବ, b into b cube b square ସମାନ ବି କ୍ୟୁ ହେବ। ତାହେଲେ ଏଠି କଟିବ a square b minus plus a square b plus a b square minus a b square। ତାହେଲେ ଆନ୍ସର୍ ହେବ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍। ଏହି ସଂଖ୍ୟାର ତାରକ ସଂଖ୍ୟା। ଏହା ପ୍ରମାଣିତ। ଭିଆଇ ନମ୍ବର। ଭିଆଇ ନମ୍ବର ହେଉଛି a minus b a square plus a b plus b square is equal to a cube minus b cube। A ସହିତ ଏ ସ୍କୋୟାର ଗୁଣନ ହେଲେ ଏ କ୍ୟୁବ୍ ହେବ, ଏ ସହିତ ଏ ବି ହେଲେ ଏ ସ୍କୋୟାର ବି ହେବ, ଏ ସହିତ ବି ହେଲେ ଏ ବି ସ୍କୋୟାର ହେବ, ମାଇନସ୍ ଏ ବି ସହିତ ଏ ହେଲେ ଏ ସ୍କୋୟାର ବି ହେବ, minus plus minus a b square ହେବ, minus plus minus b cube ହେବ। ତାହେଲେ ଏଠି କଟିବ a square b, a square b, a b square, a b square is equal to a cube, ତାର ଆଗ ଗୋଟେ ସଂଖ୍ୟା ମାଇନସ୍ ଅଛି, ମାଇନସ୍ ବି କ୍ୟୁ। ଏହା ହେଉଛି ପ୍ରମାଣିତ। 26 ନମ୍ବର ପ୍ରଶ୍ନ ହେଲା। 27 ନମ୍ବର ପ୍ରଶ୍ନ ଦେଖିବା। 27 ନମ୍ବର ପ୍ରଶ୍ନ ଦେଖନ୍ତୁ। X belong to R, x does not equal to 0, a b c belong to R। ପ୍ରମାଣ କର ଯେ 1 by 1 plus a minus b ତାର ପାୱାର x, x ର power c minus a plus a 1 by 1 plus x to the power c minus b plus x to the power a minus b plus 1 by 1 plus x to the power a minus c plus x to the power b minus c। ତାହେଲେ ଆମେ ଏଠି କ'ଣ କରିବା? ଏଠି ଗୋଟେ ମୁଁ ଫର୍ମୁଲା ବାହାର କରିବି, ଯାହା ଏକ୍ସ ଟୁ the power ଏବେ ଏଠି ଗୁଣନ କରିବି ୱାନ୍ ସହିତ x to the power b, sorry, a ଗୁଣନ କରିବ। ଏ ଏକ୍ସ ଟୁ the power ଯେତେବେଳେ ଏ ଗୁଣନ କଲା, ତାହେଲେ ତଲେ ମଧ୍ୟ x to the power a କରିବା ଗୁଣନ। ଯଦି ଏକ ଯଦି କରିବା, ଦେଖନ୍ତୁ, x to the power a ଗୁଣନ 1 plus x b minus a plus x c minus a plus 1 by ଏଠି ମଧ୍ୟ x to the power b କରିବା, x to the power b, sorry, x to the power b କରିବା, 1 plus x c minus b plus x a minus b plus 1 into x to the power c କରିବା ଏଠି। ତାହେଲେ x to the power c ଗୁଣନ 1 plus x a minus c plus x b minus c। ତାହେଲେ ଏଠି ଗୁଣନ କରିବା। ଏଠି ଗୁଣନ ହେଲେ କ'ଣ ଏକ୍ସର ଏ ହେବ, ଏକ୍ସ ଟୁ ପାୱାର ଏ। ଏଠି ୱାନ୍ ଗୁଣନ ହେଲେ x to power a plus x to the power a ସହିତ ଗୁଣନ ହେବ x to the power b minus a plus x to the power a ଗୁଣନ x to the power c minus a plus X to the power b by x to the power b ଗୁଣନ ହେଲେ 1 ସହିତ, ତେଣୁ ତାହା ହେବ plus x to the power b ଗୁଣନ x to the power c minus b plus x to the power b ଗୁଣନ x to power a minus b। ଆଉ ଗୋଟେ ରହିଲା ଯୋଗ x to the power c by x to the power c plus x to the power c into x to the power a minus c plus x to the power c into x to the power b minus c, b minus c, b minus c। ହେଲା ପରେ ମୁଁ ନେକ୍ସଟ ପେଜ୍ ଟିକେ ଓପନ୍ କରିବି। ଦେଖନ୍ତୁ, ତାହେଲେ ଏଠି କ'ଣ ହେବ? X to the power a by ହେବ x to the power a plus ଏକ୍ସରେ ଯେହେତୁ ଗୁଣନ ଅଛି, ଦେଖନ୍ତୁ, ଏକ୍ସରେ ଗୁଣନ ଅଛି, ତାହେଲେ ଏଟା ଯୋଗ ହେବ। ଯୋଗ ହେବ a x x x a minus a plus b minus a plus x a plus c minus a plus x to the power b by x to the power b plus x to the power b plus c minus b plus x to the power b plus a by a minus b plus x to the power c by x to the power c plus x to the power c plus a minus c plus x to the power c plus b minus c। ତାହେଲେ ଏଠି କଟିବ, ଦେଖନ୍ତୁ, ଏ କଟିବ, ଏ ପ୍ଲସ୍ ମାଇନସ୍ କଟିଗଲା, ଏ ଏଠି plus minus b, b plus minus b, b plus minus c, c plus minus c, c plus minus। ତାହେଲେ ଉତ୍ତର କ'ଣ ରହିବ? X to the power a by କ'ଣ ରହିଛି? X to the power a, ଏଠି plus x to the power b ଅଛି, plus x to the power c ଅଛି, plus x to the power b by x to the power, ଏଠି ମଧ୍ୟ ଏ ବି ସି ହିଁ ରହିବ। ଦେଖନ୍ତୁ, ବି ଅଛି, ସି ଅଛି, ଏ ଅଛି, ସମାନଟା x to the power a plus x to the power b plus x to the power c ହିଁ ରହିବ, plus one x to the power c by x to the power a plus x to the power b plus x to the power c। ତାହେଲେ ଏଠି ଭଗ୍ନାଂଶ ଯୋଗ ହେବ, ତାହେଲେ କ'ଣ ଲସାଗୁ ଯିବ? X to the power x plus x to the power b plus x to the power c, sorry, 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 ଏଠି ଏକ୍ସ ନହେଲେ a plus x to the power b plus x to the power c। ତାହେଲେ x to the power b ଯଦି ଅଛି, ସମାନ ଅଛି, ତାହେଲେ କ'ଣ ହେବ? X to the power a x plus, ଏହା ମଧ୍ୟ ସମାନ ଅଛି, ଏକ ରହିବ, ଏକ୍ସ ସହିତ ଗୁଣନରେ x to power b plus x to power c। ତାହେଲେ ଏ ବି ସି ସମାନ ହେଲେ ତାହେଲେ ୱାନ୍ ହିଁ ଆନ୍ସର୍ ହେବ। ଆଲୋଚନା କଟିଗଲେ ହେଲା। ନେକ୍ସଟ ପ୍ରଶ୍ନ ଦେଖିବା। 28 ନମ୍ବର ଦେଖନ୍ତୁ, ନିମ୍ନଲିଖିତ କ୍ଷେତ୍ରରେ ଏକ୍ସର ମାନ ନିର୍ଣ୍ଣୟ କର। I ଅଛି, ଏକ୍ସ ମାଇନସ୍ 3ର ପରମ ମାନ is equal two 7। ଯଦି ଏଠି ମାଇନସ୍ ଅଛି, ତାହେଲେ ଏକ୍ସର ପରମ ମାନ is equal to 7, minus ଅଛି, plus 3 is equal to 10 ହେବ। 10 ହେଇପାରିବ, ପ୍ଲସ୍ 10 ହେଇପାରିବ କିମ୍ବା ମାଇନସ୍ 4 ବି ହେଇପାରିବ। ଦେଖନ୍ତୁ, ଏହା ଓଲଟି ଗଲେ ହେଇପାରିବ ବି, ମାଇନସ୍ 4 10। ସେକେଣ୍ଡ ନମ୍ବର, ଏକ୍ସର ମୂଲ୍ୟ 10। ନେକ୍ସଟ ନମ୍ବର ହେଉଛି ଏକ୍ସ ପ୍ଲସ୍ 1ର ପରମ ମାନ is equal to 11। ତାହେଲେ ଏକ୍ସ ପରମ ମାନ is equal to 11 is equal to 1 is equal to 10 ବି ହେଇପାରିବ, 10। ଥାର୍ଡ଼ ନମ୍ବର ପ୍ରଶ୍ନ, 2x minus 1 ପରମ ମାନ is equal to 3, 2x is equal to ମାଇନସ୍ଟା plus 3 plus 2, sorry, 3 plus 1 ହେବ, ମାଇନସ୍ଟା plus is equal to 4 ହେବ। 2x is equal to 4, x is equal to 4 by 2 is equal to 2 ହିଁ ହେବ, 2 ହିଁ ଆନ୍ସର୍ ହେବ। IV number, 3x plus 4 is equal to 5, 3x is equal to 5 minus 4 is equal to 1, x is equal to 1 by 3 answer ହେବ। ଦେଖନ୍ତୁ, 28 ନମ୍ବର ପ୍ରଶ୍ନ, ଏହା x ର ମୂଲ୍ୟ। 29 ନମ୍ବର ପ୍ରଶ୍ନ, ନିମ୍ନରେ ପ୍ରଦତ୍ତ ରାଶିମାନଙ୍କୁ ପରିମେୟ ଓ ଅପରିମେୟ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର, ଉପରେ ପ୍ରକାଶ କର। ଦେଖନ୍ତୁ, I ହେଉଛି 3 by 3 plus 5। ଏହାକୁ ଆମେ ହରରେ ଏବଂ ଲବରେ ତାହା ଗୁଣନ କରି କେମିତି ସମାଧାନ କରିବା ଦେଖନ୍ତୁ। ଏଠି ଏ ପ୍ଲସ୍ ବି ଅଛି, ଧରନ୍ତୁ ଏ ପ୍ଲସ୍ ବି, ତାହେଲେ ଏଠି 3 ଗୁଣନ 3 ମାଇନସ୍ ରୁଟ୍ 5 ଗୁଣନ କଲା ପରେ ଏଠି 3 ପ୍ଲସ୍ 5 ଅଛି ଗୁଣନ 3 ମାଇନସ୍ ରୁଟ୍ 5। ତାହେଲେ a plus b, a minus b ସୂତ୍ର ପଡ଼ିଲା। ଦେଖନ୍ତୁ, 3 ଇଣ୍ଟୁ ସମାନ 9 ମାଇନସ୍ 3 ଇଣ୍ଟୁ 3 ରୁଟ୍ 5 ହେଲା ବାୟ 3ର a plus b, a minus b କ'ଣ ହେବ? 3ର ସ୍କୋୟାର ମାଇନସ୍ ରୁଟ୍ 5ର ସ୍କୋୟାର। ତାହେଲେ 9 ମାଇନସ୍ 3 ରୁଟ୍ 5 ବାୟ 3 3 9 ମାଇନସ୍ 5, କାହିଁକି ରୁଟ୍ ଉଠିଯିବ, 5 ଗଲେ କ'ଣ ହେବ? 9 ମାଇନସ୍ ରୁଟ୍ 5 ବାୟ 9ରୁ 5 ଗଲେ 4। ତାହେଲେ ଏଠି ହେବ 9 by 4 minus 3 root 5 by 4। Answer ଏହା ହିଁ ହେବ। ହେଲା, ନେକ୍ସଟ ଦେଖିବା ସେକେଣ୍ଡ ନମ୍ବର ପ୍ରଶ୍ନ, √2 by 1 plus root 8 is equal to କ'ଣ ହେବ? ଏହା ମଧ୍ୟ ଏ ପ୍ଲସ୍ ବି ଅଛି, ରୁଟ୍ 2 ସହିତ ଗୁଣନ ହେବ 1 plus root, sorry, minus root 8 by 1 plus root 8 ଗୁଣନ 1 minus root 8। A plus b, a minus b ସୂତ୍ର ପଡ଼ିବ, କାହିଁକିନା ଏଠି ରୁଟ୍ 2 ହେଲେ ରୁଟ୍ 2 ମାଇନସ୍ 2 4 4 8 ଦୁଣେ 16, ରୁଟ୍ 16 ବାୟ 1ର ସ୍କୋୟାର 1 ମାଇନସ୍ ରୁଟ୍ 8ର ସ୍କୋୟାର। ତାହେଲେ ରୁଟ୍ 2 ମାଇନସ୍ 16ର କ'ଣ 4 ବାୟ 1ର ସ୍କୋୟାର 1 ମାଇନସ୍ 8। ତାହେଲେ root 2 minus 4 by 1 ଗଲେ କ'ଣ ହେବ? Plus 1 minus 7, minus 7 ହେଲେ root 2 by minus 7 minus 4 by minus 7 answer ହେବ। ନେକ୍ସଟ ଦେଖିବା, ଥାର୍ଡ଼ ଦେଖିବା, ଥାର୍ଡ଼ ନମ୍ବର ପ୍ରଶ୍ନ, root 3 by 1 by root 3 plus 1। ଏଠି ଯଦି ହେଲା ତାହେଲେ ଏଠି minus root 3 minus 1 ଏବଂ root 3 minus 1 by root 3 plus 1 root 3 minus 1, root 3 into root 3 root 9, root 3 3 9, root 3 minus 3 root 3 1 minus root 3 1 minus 1 minus minus plus 1, 1ର square ଯାହା 1। ତାହେଲେ ଏହା ଏ ମାଇନସ୍ ବି ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର 3 ହେବ 9ର ମାଇନସ୍ ଦୁଇଟି ରୁଟ୍ 3 ଅଛି, 2 ରୁଟ୍ 3 ହେବ ପ୍ଲସ୍ 1 ହେବ ବାୟ ରୁଟ୍ 3ଟା କ'ଣ ହେବ? 3 ହେବ ମାଇନସ୍ 1 ହେବ। ତାହେଲେ ଏଠି ଏକ ଯୋଗ ହେଇଯିବ 4 minus 2 root 3 by 2 ଗଲେ 2 କଟି, ଏଠି 4 by 2 minus 2 root 3 by 2। ତାହେଲେ ଏଠି କଟିଯିବ, 2 ବାହାରିବ, ଏଠି ମଧ୍ୟ କଟିଯିବ। ତାହେଲେ ଆନ୍ସର୍ ହେବ 2 minus root 3 answer, 2 minus root 3 answer।
30 ନମ୍ବର ପ୍ରଶ୍ନ ଦେଖନ୍ତୁ, ନିମ୍ନଲିଖିତ ଅସମୀକରଣମାନଙ୍କୁ ସମାଧାନ କର। X greater less than 1 by 2, x less than 1 by 2 ତାହା ପ୍ରମାଣ ଅଛି। ତାହେଲେ minus 1 by 2 less than x less than 1 by 2, ଏହି ଭିତରେ ରହିବ ଏକ୍ସ। ତାହେଲେ ଏକ୍ସ ଗ୍ରେଟର ଦେନ୍ 1 ହେଲେ, ଯଦି ଗ୍ରେଟର ଦେନ୍ 1 ଠାରୁ ଏକ୍ସ ବଡ଼, ତାହେଲେ ମାଇନସ୍ 1 ଠାରୁ ବି ମାଇନସ୍ ଏକ୍ସଟା ମାଇନସ୍ 1 ଠାରୁ ସାନ ବୋଲି କହୁଛି। ମାଇନସ୍ 1 ସାନ ହେବ, ତାହେଲେ ସାନ less than x greater than 1 ହେଇପାରିବ। ତାହେଲେ 3x less than is equal to 5, ତାହେଲେ -5 less than ଅଛି, ତାହେଲେ କ'ଣ ଏଇ ପାଞ୍ଚଟା ଏଥିରୁ ସାନ ବୋଲୁଛି, ତାହେଲେ ଏଠି ହେବ less than 3x less than 5। ତାହେଲେ ଏଠି ହେବ, ଏଠି ହରଣ କରିଦେବା, ମାଇନସ୍ 5 ହରଣ 3 ଲେସ୍ ଦେନ୍ 3x ହରଣ 3 କେତେ ଦେନ୍ 5 ହରଣ 3। ତାହେଲେ 3 3 କଟିଗଲେ ଆନ୍ସର୍ ହେଇଯିବ minus 5 by 3 less than equal to x is equal to less than is equal to 5 by 3। ଏହା ହିଁ ଆନ୍ସର୍ ହେବ। ତାହେଲେ ସେକେଣ୍ଡ ନମ୍ବର 2x, ଦେଖନ୍ତୁ, 2x greater than 3, 2 ଏକ୍ସଟା ବଡ଼, ତାହେଲେ minus 2x, sorry, minus 3 greater than is equal to 2x less than ହେଇପାରିବ, ଏଠି ଲେସ୍ ଦେନ୍ ହେଇପାରିବ, is equal to 2x। ତାହେଲେ ଏଠି ମଧ୍ୟ 3 ହେବ। ତାହେଲେ ଏଠି ମଧ୍ୟ 2 ଯଦି ହରଣ କରିଦେବା, ତାହେଲେ ଦେଖନ୍ତୁ, 2 2 ହରଣ କରିଦେବା, ତାହେଲେ ଉଭୟ ପାର୍ଶ୍ୱରେ minus 3 by 2 greater than x ହେଇପାରିବ ଏବଂ x less than minus 3 by 2 ହେଇପାରିବ। ଏଠିର question 3x minus 1 greater less than 7, ତାହେଲେ 3x is equal to 7ଟା plus ହେଇଯିବ, 7 plus 1 is equal to 8। ତାହେଲେ ଏଠି ହେବ ପ୍ଲସ୍ 8 ଅଛି, ମାଇନସ୍ 8, ତାହେଲେ କ'ଣ ଅଛି? ଲେସ୍ ଦେନ୍ ଅଛି, ସାନ ବୋଲଛି, ତାହେଲେ minus 7, sorry, minus 8 less than is equal to 3x less than is equal to 7। ତାହେଲେ ଏଠି ବି ମଧ୍ୟ ସେହି 3 3 ହରଣ କରିଦେବା, ତାହେଲେ 3 3 କଟିଗଲେ minus 8 by, sorry, 8 8 8 ହେବ, କାହିଁକିନା ଯୋଗ କଲା 8। 8 is equal to 3 less than is equal to x less than is equal to 8 by 3, 8 by 3। ତାହେଲେ ଉତ୍ତର ହେବ minus 8 by 3 less than x ହେଇପାରିବ, 8 by 3 greater than x ହେଇପାରିବ। ଏଇଥିର କ୍ୱେଶ୍ଚନ୍ ହେଉଛି, ଦେଖନ୍ତୁ, 7x plus 3 greater than 5, ତାହେଲେ ଏଠି 5 କଟିଯିବ, ତାହେଲେ 7x ଏଠି is equal to 5 minus 3 is equal to 2 ବାହାରିବ। ତାହେଲେ 7x greater than 2 ଯଦି ହେବ, ମାଇନସ୍ 2 ଲେସ୍ ଦେନ୍ ହେବ, ଏଠିରୁ ବଡ଼ ଅଛି ଏକ୍ସ ବୋଲେ ଏଠି, ସରି, ଏଠି ବଡ଼ ଅଛି 2ରୁ ବୋଲେ ମାଇନସ୍ 7 ହେବ, is equal to 7x greater than, ଯଦି 2ରୁ ବି ବଡ଼ ବୋଲେ ତାହେଲେ ଏଠି ଆନ୍ସର୍ ହେବ, ଦେଖନ୍ତୁ, ସରି, ମିଷ୍ଟେକ୍ ହେଇଗଲା, minus 2 greater than is equal to 7x greater than is equal to 2।
ତାହେଲେ ଏଠି 2 2 କ'ଣ କରିବା? ଏଠି ଯେହେତୁ ଏକ୍ସ 7 ହରଣ କରିବା, 7 7, ତାହେଲେ ହେବ -2 by 7 greater than x ହେଇପାରିବ କିମ୍ବା less than x less than -7 by 2, sorry, -2 by 7, 7 ହେଇପାରିବ। ଏହା ହେଉଛି ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, RLP study ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏକ ନୂଆ ନୂଆ ଭିଡ଼ିଓ ଏପରି ଆସିବ। ଧନ୍ୟବାଦ।